ହ୍ୟାଲୋ ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଭାରି ବାରିଶ, ମାନେ ବହୁ ମାତ୍ରାରେ ବର୍ଷା ହେଉଛି। ଆଜିକୁ ପ୍ରାୟ ଗୋଟେ ସପ୍ତାହ ଆଗରୁ ତ ହେଉଥିଲା, କିନ୍ତୁ ଯେହେତୁ ଏବେ ରିସେଣ୍ଟଲି 2 ଦିନ ହେଲା ଏମିତି ବର୍ଷା ହେଉଛି, ପାଣି ସବୁ ଦେଖିପାରୁଥିବେ। ଏଟା ତ ନଈଟା ଆମର ତ ସେଠି ସେ ଠାମୁକୁ ସେ ପାଖରେ, କିନ୍ତୁ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ପୁରା ପଦା। ଆର୍ ଏଠି ଆମର 2 ଫୁଟ ଉପରେ ପାଣି ଜମା ହେଇକି ରହିଛି। ଆଉ ଯଦି ସେ ପାଖରେ ଦେଖିବ, ସେ ଜମି ସାଇଡ଼୍ରେ ପାଣି ଗୁଡ଼ାକ ଦେଖନ୍ତୁ କେତେ ମାତ୍ରାରେ ଭରିକି ରହିଛି। ଇଏ ତ ପୁରା ଧୀରେ ଧୀରେ ପୁରା ଧବଳାଙ୍ଗ ହେଇଗଲାଣି। ଯଦି ଏପଟା ଦେଖିବି, ପୁରା ଧବଳାଙ୍ଗ ହେଇସାରିଲାଣି ଏକ ପ୍ରକାର। ଆଉ ଯଦି ଆମର ମଥୁରାପୁର ସାଇଡ଼୍ରେ ଯଦି ଦେଖିବା, ସାମ୍ନା ସଇଆ ସେ ବିଲ ଗୁଡ଼ାକର ପାଣି ଦେଖିପାରୁଥିବେ, ପୁରା ହିଡ଼ ଗୁଡ଼ା ପାଣି ହେଇଗଲାଣି। ଆଉ ଯଦି ଏମିତି ବର୍ଷା ଲାଗିକି ରହିବ ଆଉ ଯଦି 2 ଦିନ, ତ କାଲି ଗୋଟେ ବି ରାତିରେ ଏତେ ହିଡ଼ ଗୁଡ଼ା ପାଣି ହେଇଗଲା। ଯଦି ଆଉ 2 ଦିନ ଏମିତି ଲାଗିକି ରହିବ, ତାହେଲେ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି ଶୁଖିଲା ପଡ଼ିଛି, ଇଏ ଫୁଲ ବାଡ଼ା ମୂଳକୁ ପାଣି ଲାଗିଯିବ। ବାଡ଼ା ତଳେ ଯେଉଁ ବିମ୍ଟା ଗେଟ୍ ଟାଇପ୍ର ଉଠିକି ବୁଲିଛି, ୟା ଉପରକୁ ପାଣି ଲାଗିଯିବ। ତଳା ତ ଯିଏ ଯାହା ପକେଇଥିଲେ ସବୁ ବୁଡ଼ି ବାଡ଼ି ଯାଇଛି। ଏଥର ଚାଷରେ ପୁରା ୱାଟ୍ ଲାଗିଗଲା ଆଜ୍ଞା। ଆଉ କ'ଣ ହେବ ଆଗକୁ ତ ଆପଣମାନେ ଜାଣିପାରୁଥିବେ, ଅନୁମାନ କରିପାରୁଥିବେ। ଯେହେତୁ ବର୍ଷା ମୂଷଳଧାରାରେ ବର୍ଷା ହେଉଛି, ବର୍ଷାରେ କୌଣସି ପରିବର୍ତ୍ତନ ନାହିଁ। ତ ଆକାର ଦେଖିପାରୁଥିବେ କେରକମ ବାନ୍ଧିକି ରଖିଛି। ତ ଆହୁରି କେତେ ପରିମାଣରେ ବର୍ଷା ହେବ ତାହା କେହି କହିପାରିବେ ନାହିଁ। ତ ନିଶ୍ଚୟ ରୂପେ ଏଥର ଚାଷ ଉପରେ ବହୁତ ବଡ଼ ବିପତ୍ତି, ଯେଉଁଟାକି ଏ ସୂଚନା ଜଣେଇ ଦେଉଛି ଯେ ଏଥର ଚାଷର ପୁରା ୱାଟ୍ ଲଗେଇକି ଛାଡ଼ିବ। ତ ଏଥର ଚାଷ ଗଲା, ଏଥର କୃଷିକୂଳ ଭାସିଲା ବୋଲି ଜାଣ। ତ ଆମେ ସବୁ ରହିଥିଲୁ, ଆମେ ପଳେଇ ଯାଇଥିଲେ ହେଇଥାନ୍ତା, କିନ୍ତୁ ଆମର ତ ଆଉ କିଛି କାମ ରହିଯାଇଥିଲା, ଆମେ ରହିଯାଇଥିଲୁ। କିନ୍ତୁ ଯାହା ଜଣାପଡ଼ିଲାଣି, ଏଥର ଚାଷ କୂଳ ଇଏ ପୁରା ଭସେଇ ନେବ, ଆଉ କିଛି ରଖିବନି ଇଏ। ତଳା ତ ଗଲା, ଆଉ କ'ଣ ହେବ? କେଉଁଠୁ ପୁଣି ତାଳ ତଳା ପକେଇକି ସେ ହେଲା ବେଳକୁ ସେ ଆଉ କ'ଣ ସିଜିନ୍ ଅଛି? ସେ କେଉଁ କାଳେ ପୁଣି ରୁଆ ରୁଇ ହେବ। ଠିକ୍ ଅଛି, ଏମିତି କିଛି ଆଜିର ଏ ପାଣିକୁ ନେଇକି ମୁଁ ଭାବିଲି ତ ଆପଣମାନଙ୍କ ସହିତ ସେୟାର କରିଦିଏ, ଯେଉଁଥିରେ କି ଆମ ସାଇଡ଼୍ରେ ତ ଏତେ ପାଣି, ବାକି ଆପଣମାନଙ୍କର କ'ଣ କେମିତି ଅଛି? ଯେହେତୁ ଏଇଟା ମୁଁ ଭଦ୍ରକ କଥା କହୁଛି, ଭଦ୍ରକ ତିହିଡ଼ି ସୟା ମାଧପୁର ଗାଁ କଥା କହୁଛି। ତ ଏବେ ବି ବର୍ଷା ଲାଗି ରହିଛି, ହାଲକା ଝିପିଝିପି ବର୍ଷା ଚାଲିଛି। ମୁଁ ଯେହେତୁ ବର୍ଷା ଏବେ କଟି ଯାଇଥିଲା ସମ୍ପୂର୍ଣ୍ଣ ଭାବେ, ଆକାର ସେମିତି ବାନ୍ଧିକି ରହିଥିଲା, ଯେଉଁଟାକି ପୁରା କଟି ନଥିଲେ ସତ୍ତ୍ୱେ, କିନ୍ତୁ ଏଇ ଆକାରଟା ବାନ୍ଧିବା ଦୃଶ୍ୟଟା ହିଁ ଥିଲା, କିନ୍ତୁ ସଡ଼ନଲି ମାଡ଼ି ଆସିଲା, ଯେଉଁଟାକି ମୁଁ ଘରୁ ବାହାରି ଆସିଥିଲି ବିନା ଛତା ନେଇକି। ତ ଆମର ପୋଲ ପାଖରେ ଥିଲି। ତ ଏମିତି ବାହାର ତ ଦେଖିପାରୁଥିବେ ଏଠି ପାଣିର ମହଲ। ତ ପାଣି ହଳ ଲଗେଇବା ପାଇଁ କ'ଣ ଲାଗେଇବ ପୁରା। ଏଠି ମୁଁ ଚାଲୁଛି ପୋଲ ସାଇଡ଼୍ରେ ଯେଉଁଟା ବାଡ଼ା, ଯେଉଁ ବାଡ଼ା ହେଇଛି, ଯଦି ରାତି ତମାମ ଏମିତି ବର୍ଷା ଢାଳିବ, ତାହେଲେ ଇଏ ବାଡ଼ାକୁ ବି ପାଣି ଛୁଇଁଯିବ। ତ ବାଡ଼ାକୁ ପାଣି ଛୁଇଁଲା ମାନେ ଯାହା ଟିକେ ତଳା ଅଗ ଟିକେ ଦେଖାଯାଉଛି, ଯାହା ପଚି ପଚିକି ଯାହା ଦୁଇଟା ଗଛ ବଚିବା କଥା। ଯଦି ଆଜି ରାତି ତମାମ ବର୍ଷା ହେବ, ତ ପାଣିର ବୃଦ୍ଧି ନିଶ୍ଚୟ ରୂପେ ବଢ଼ିବ। ତ ତାହା ବଢ଼ିବା ଦ୍ୱାରା ଆଉ ଏଥର ତଳା ଯାହା କାଁ ଭାଁ ବଞ୍ଚିବା କଥା ଚାଷୀମାନେ ଆଶା କରିଛନ୍ତି, ସିଏ ବି ଆଉ ରହିବ ନାହିଁ।
ପୁଣି ପୁନର୍ବାର ତଳା ପଡ଼ିବ, ଚାଷରେ ବିଳମ୍ବ ହେବ। ଆଉ ସେଟା ତ କ'ଣ ଆଗକୁ କ'ଣ ପୁଣି ପାଣିପାଗ କେତେ ମୌସୁମୀ ଉପରେ ଡିପେଣ୍ଡ, କ'ଣ କେମିତି ମୌସୁମୀ ରହିବ ସେଟା ତ ଏବେ କହିହେବ ନାହିଁ, ତ ସେତେବେଳେ ଜଣାପଡ଼ିବ। କିନ୍ତୁ ଏବେ ମୁଁ ଦେଖାଉଛି ଏବେ ମୋର କିଛି ଡାହାଣ ପାର୍ଶ୍ୱର ଦୃଶ୍ୟ, ଯେଉଁଟାକି ପୁରା ହିଡ଼ ଗୁଡ଼ା ପାଣି ଅଲରେଡ଼ି ହେଇସାରିଛି। ତ ଯିଏ ଯିଏ ନୂଆ ନୂଆ ସବୁ ତଳା ପକାଇଥିଲେ, ତାଙ୍କର ତ ଟୋଟାଲ ହିଡ଼ ହିଁ ଦେଖାଯାଉନି, ତଳା ଗଛ କଥା କ'ଣ କହିବି। କିନ୍ତୁ ଏଇଠି ଆମର ତାଳ ଗଛ ସାଇଡ଼୍ରେ କି ଦେଖିପାରୁଥିବେ, ହାଲକା ଟିକେ ତଳାର ଅଗ ଦେଖାଯାଉଛି, ଯେଉଁଥିରେ କି ହାଲକା ଦେଖାଯାଉଥିଲେ କ'ଣ ହେବ, ଯେହେତୁ ଆମର କାଲି ସାର ପଡ଼ିଥିଲା, ତ ମୂଳ ଭାଗ ତ ସାର ଛୁଇଁ ସାରିବ ନାହିଁ। ଆଉ ସିଏ ଯଦି ଏଇ ରାତି ତମ ଯଦି ବର୍ଷା ନ ହୁଏ, ପାଗର ଯଦି ପରିବର୍ତ୍ତନ ଆସିଲା, ତାହେଲେ ସେ ତଳାଟି ବଞ୍ଚି ଯାଇପାରେ, ନଚେତ୍ ସିଏ ବି ଯିବ। ଆଉ ତା ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଗୋଟେ ଗଛ ଦେଖାଯାଉଛି ହାଲକା ତାଳ ଗଛ। ତା ସେପାଖରେ ଯେଉଁଟା ଅଛି ସମୁଦ୍ର ଭଳିଆ ହେଇକି ରହିଛି, ତା ଦେହରେ ନୂଆ କରିକି ଗଜା କରିକି ବତିରି ତଳା ପଡ଼ିଥିଲା, ସିଏ ବି ତ ଅଲରେଡ଼ି ଯାଇସାରିଲାଣି, କାରଣ ରାତି ତମାମ ବର୍ଷା ହେଇକି ପାଣି ପୁରା ଭରିକି ରହିଛି। ଆଉ ବାକି କାଁ ଭାଁ କି ଯେଉଁମାନେ ବି ପକେଇଥିଲେ, ଏମିତି କିଛି ଦେଖାଯାଉନି। ଯଦି ଦେଖିବା ତାର ଉଲ୍ଟା ସାଇଡ଼୍ରେ ସେ ରାସ୍ତାରେ ମଥୁରାପୁରକୁ ଟଙ୍ଗି ଯିବା ରାସ୍ତାରେ ଉଲ୍ଟା ସାଇଡ଼୍ରେ କିଛି ଅଛି, ଯେଉଁଥିରେ କି ସେପଟ ସାଇଡ଼୍ରେ କିଛି ପାଣି କମ୍ ଅଛି, କାରଣ ଏଠି ଏପାଖରୁ ବି ନଈକି ଟାଣୁଛି, ସେପଟୁ ବି ନଈ ଟାଣୁଛି। ଏଠି ଯେହେତୁ ନଈ ପୋଲଟା ଅଛି, କିନ୍ତୁ ଏପଟ ପକ୍ଷିଆ ସେପାଖରେ ଟିକେ ପାଣିର ଟିକେ କମ୍ ଦେଖାଯାଉଛି ଆକାର। ଠିକ୍ ଅଛି, ଏମିତି କିଛି ଥିଲା ଆଜିର ବ୍ଲଗ୍, ଚାଷ ଉପରେ କିଛି ଥିଲା। ଆପଣଙ୍କ ଏରିଆରେ କ'ଣ କେମିତି ବର୍ଷା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।